ବିଗତ 12 ମାସରେ ଆଦାନୀ ପୋର୍ଟଫୋଲିଓ ସର୍ବାଧିକ ଟିଟିଏମ୍ ଇବିଟା ତଥା ଅପରେଟିଂ ଇନକମର ରେକର୍ଡ ହାସଲ କରିଛି। ଏଥିରେ 10.1% ଅଭିବୃଦ୍ଧି ସହ ଏହା 86,789 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ ଆଗାମୀ 12 ମାସ ପର୍ଯ୍ୟନ୍ତ ଋଣ ପରିଶୋଧନ ନେଇ ପର୍ଯ୍ୟାପ୍ତ ଲିକ୍ୱିଡିଟି ମଧ୍ୟ ସୁନିଶ୍ଚିତ କରିଛି। ଆଦାନୀ ଗ୍ରୁପର ମୋଟ ଇବିଟାର 84% ଏହାର କୋର୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟରୁ ଆସୁଛି। ଏଥିରେ ଆଦାନୀ ଏଣ୍ଟରପ୍ରାଇଜର୍ସର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟ, ୟୁଟିଲିଟି ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟ ଅନ୍ତର୍ଭୁକ୍ତ। ଟିଟିଏମ୍ ଇବିଟା ହେଉଛି ଏକ ବିତ୍ତୀୟ ମାନଦଣ୍ଡ, ଯାହା କୌଣସି କମ୍ପାନୀର ବିଗତ 12 ମାସର ଇବିଟାର ମାପକ ହୋଇଥାଏ। ଆଦାନୀ ଗ୍ରୁପ୍ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଡିସେମ୍ବର 2024 ସୁଦ୍ଧା ବର୍ଷକୁ ବର୍ଷ 10% ବଢ଼ି 86,789 କୋଟି ଟଙ୍କାରେ ପହଞ୍ଚିଛି। ତୃତୀୟ କ୍ୱାର୍ଟରରେ ଅପରେଟିଂ ଇନକମର 17.2% ବୃଦ୍ଧି ସହ ଏହା 22,823 କୋଟିରେ ରହିଛି। ଆଦାନୀ ସିମେଣ୍ଟର 58.8% ଅଭିବୃଦ୍ଧି ହୋଇଛି, ଯେତେବେଳେ କି ଆଦାନୀ ପାୱାରର ଇବିଟା 21.4% ବଢ଼ିଛି। ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜର୍ସରେ 15.6% ଅଭିବୃଦ୍ଧି ହୋଇଛି। ସେହିପରି ଆଦାନୀ ପାୱାର ଗତ ବର୍ଷ ତୁଳନାରେ 21.4% ଅଭିବୃଦ୍ଧି ଦେଖିବାକୁ ମିଳିଛି। 30 ଡିସେମ୍ବର 2024 ସୁଦ୍ଧା ଆଦାନୀ ଗ୍ରୁପର ପରିଚାଳନାରୁ ଆସିଥିବା ଫଣ୍ଡ ଫ୍ଲୋ ତଥା ଟ୍ୟାକ୍ସ ପରେ କ୍ୟାସ୍ 58,908 କୋଟି ଟଙ୍କା ରହିଥିଲା। ଏଥିସହ ଆସେଟ୍ ବେସ୍ 5.53 ଲକ୍ଷ କୋଟି ରହିଥିଲା ଏବଂ ମୋଟ ଋଣ ତୁଳନାରେ ଇବିଟାର ଅନୁପାତ 2.46 ଗୁଣା ରହିଥିଲା। ଏବେ ଆସନ୍ତୁ ଦେଖିବା କମ୍ପାନୀ ଭିତ୍ତିକ ପ୍ରଦର୍ଶନ। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ କ୍ୟୁଆଇପି ଜରିଆରେ କମ୍ପାନୀ 4200 କୋଟି ଟଙ୍କା ହାସଲ କରିଥିଲା। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ସୋଲାର ମଡ୍ୟୁଲ ବିକ୍ରି 74% ବଢ଼ି ଏହା 3273 ମେଗାୱାଟକୁ ବୃଦ୍ଧି ପାଇଛି। ଏୟାରପୋର୍ଟରେ ପାସେଞ୍ଜର ଟ୍ରାଫିକ୍ 7% ବଢ଼ି 69.7 ମିଲିୟନରେ ପହଞ୍ଚିଛି। ଡାଟା ସେଣ୍ଟର କ୍ଷେତ୍ରରେ ହାଇଦ୍ରାବାଦର 9.6 ମେଗାୱାଟ କ୍ଷମତା ବିଶିଷ୍ଟ ଫେଜ୍ 1 କାର୍ଯ୍ୟକ୍ଷମ ହୋଇଛି। ସଡ଼କ ନିର୍ମାଣ କ୍ଷେତ୍ରରେ 8ଟି ନିର୍ମାଣ ପ୍ରକଳ୍ପରୁ 7ଟିରେ 60% ବୃଦ୍ଧି ସହ ଏହା 11.6 ଗିଗାୱାଟରେ ପହଞ୍ଚିଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ କ୍ୟୁଆଇପି ଜରିଆରେ 1 ବିଲିୟନ ଡଲାରର ପାଣ୍ଠି ସଂଗ୍ରହ କରିଛି। ଏଥିସହ ଆଦାନୀ ଏନର୍ଜି ସଲ୍ୟୁସନ ଜାମନଗର ଗୁଜରାଟର NES, Navinal NES, Khavda phase IVA, Khavda phase IV part D, Rajasthan phase 3 part 1 ଭଳି 5ଟି ନୂଆ ଟ୍ରାନ୍ସମିଶନ ପ୍ରକଳ୍ପ ଜିତିଛି କମ୍ପାନୀ। ଆଦାନୀ ପାୱାର ଲିମିଟେଡ୍ 2025 ଆର୍ଥିକ ବର୍ଷର ଗତ 9 ମାସରେ ବିଦ୍ୟୁତ୍ ବିକ୍ରି 22% ବଢ଼ିବା ସହ ଏହା 69.5 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ 58ଟି ନୂଆ ସିଏନ୍ଜି ଷ୍ଟେସନ ଯୋଗ ହେବା ସହ 2025 ଆର୍ଥିକ ବର୍ଷର 9 ମାସ ସୁଦ୍ଧା ମୋଟ ସିଏନ୍ଜି ଷ୍ଟେସନ ସଂଖ୍ୟା 605ରେ ପହଞ୍ଚିଛି। ସେହିପରି ଏହି ସମୟ ମଧ୍ୟରେ ପିଏନ୍ଜି କନେକ୍ସନ 9.22 ଲକ୍ଷ ଲୋକଙ୍କ ଘରେ ପହଞ୍ଚିଥିବା ବେଳେ ପିଏନ୍ଜି ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ 8913କୁ ବୃଦ୍ଧି ହୋଇଛି। 1914 ଚାର୍ଜିଂ ପଏଣ୍ଟ ସ୍ଥାପନ ସହ 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 226 ସହରରେ ଆଦାନୀ ଟୋଟାଲ ଗ୍ୟାସ୍ ନିଜର ଉପସ୍ଥିତି ଜାହିର କରିଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍ କାର୍ଗୋ ପରିବହନ ଗତବର୍ଷ ତୁଳନାରେ 7% ବୃଦ୍ଧି ହେବା ସହ ଏହା 332 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହି ଅଭିବୃଦ୍ଧିରେ ବଡ଼ ଭୂମିକା ରହିଛି କଣ୍ଟେନର ଭଲ୍ୟୁମ୍ର। କଣ୍ଟେନର ଭଲ୍ୟୁମ୍ ଗତବର୍ଷ ତୁଳନାରେ 19% ବଢ଼ିଛି। ଆଦାନୀ ସିମେଣ୍ଟ ଲିମିଟେଡ୍ କ୍ଲିଙ୍କର ଏବଂ ସିମେଣ୍ଟ ବିକ୍ରି 9.3% ବଢ଼ିବା ସହ ଏହା 46.6 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ମାର୍ଚ୍ଚ 2025 ସୁଦ୍ଧା ଉତ୍ପାଦନ କ୍ଷମତା ବାର୍ଷିକ 104 ମିଲିୟନ ଟନ୍ରେ ପହଞ୍ଚିବା ନେଇ ଆକଳନ। ତେବେ ବର୍ତ୍ତମାନର ଉତ୍ପାଦନ କ୍ଷମତା ବାର୍ଷିକ 89 ମିଲିୟନ ଟନ୍ ରହିଛି। ଆଦାନୀ ଗ୍ରୁପ୍ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ କ୍ରେଡିଟ୍ ପ୍ରୋଫାଇଲ୍ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି, ଯେଉଁଠି 75% ନେଟ୍ ଇବିଟା ଏମିତିକା ଆସେଟ୍ରୁ ଆସିଛି ଯାହାର ଡୋମେଷ୍ଟିକ୍ ରେଟିଂ AA- ଏବଂ ତାଠୁ ଉପରେ ରହିଛି। ବୟାନରେ ଆହୁରି ମଧ୍ୟ କୁହାଯାଇଅଛି ଯେ ଆଦାନୀ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ଏବେ ଉଚ୍ଚସ୍ତରୀୟ କ୍ୟାପେକ୍ସ ଯୋଜନା ରଖିଛନ୍ତି, ଯେଉଁଥିରେ କ୍ୟାସ୍ ଫ୍ଲୋ ଜେନେରେସନ୍ ଏବଂ ପ୍ରକଳ୍ପ କାର୍ଯ୍ୟକାରିତା ଖର୍ଚ୍ଚର ମଜବୁତ ଆଧାର ରହିଛି। ଏହି ପ୍ରଦର୍ଶନରେ ଆଦାନୀ ଗ୍ରୁପ୍ ନିଜର ଆର୍ଥିକ ଦୃଢ଼ତା ଏବଂ ବିକାଶର ରଣନୀତିକୁ ପୁଣି ଥରେ ପ୍ରତିପାଦିତ କରିଛି। Bureau report, Argus news.